ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଫ୍ରେଶ୍ ହେଇକି ତଳକୁ ଗଲାବେଳେ ବ୍ରେକଫାଷ୍ଟ ଘରେ ବନା ହେଇଯାଇଥିଲା। ତ ଏଠି ମୁଁ ବ୍ରେକଫାଷ୍ଟ ପୁରୀ ଉପମା ଖାଇସାରିଲା ପରେ ଲଞ୍ଚରେ ଆଜି ହେଇଥିଲା ଆମର ଭାତ, ଡାଲି, ତା ସହିତ ତୋରଡ଼ା ଆଳୁ ଭଜା, ବଢ଼ି, ଆଚାର। ଏସବୁ ଖାଇସାରିଲା ପରେ ମୁଁ ରୁମ୍କୁ ଆସିଗଲି ଖରାବେଳେ ଟିକେ ଶୋଇବା ପାଇଁ। ତ କିଛି ସମୟ ଶୋଇକି ଉଠିଲା ବେଳେ ସନ୍ଧ୍ୟାବେଳେ 5ଟା ବେଳେ ଉଠିଲି। ତ ବାହାରେ ସନ୍ଧ୍ୟା 5ଟାରେ ବି ବହୁତ ଜୋରେ ଖରା ହେଉଥିଲା। ତ ଉଠିକି ସାରିଲା ପରେ ଘର ସବୁ ଝାଡ଼ୁ କଲି ଆଉ ତା ସହିତ ବେଡ଼୍କୁ ବି ସଜାଡ଼ି ଦେଲି। ତ ଘର ସବୁ ସଫା କରିସାରିଲା ପରେ ମୁଁ ଯାଇଥିଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ବାହାରେ ଯେଉଁ ମନି ପ୍ଲାଣ୍ଟ ଲଗେଇଥିଲି, ତ ବହୁତ ଦିନ ହେବ ଲଗା ହେଲାଣି, ତ ସେସବୁ ବହୁତ ବଡ଼ ବଡ଼ ହେଇଗଲାଣି। ଯେହେତୁ ମନି ପ୍ଲାଣ୍ଟ ସବୁ ଏତେ ବଡ଼ ବଡ଼ ହେଇଗଲାଣି, ସେସବୁକୁ ବାନ୍ଧିବାକୁ ପଡ଼ିବ ସୂତାରେ। ଏଠି ଯେମିତି ବହୁତ ମାଙ୍କଡ଼, ସେ ଗଛ ସବୁକୁ ଭାଙ୍ଗି ନଷ୍ଟ କରିଦେବେ ଯଦି ବଡ଼ ହେଇଗଲାଣି, ତାକୁ ଯଦି ସାଇଜରେ ନ ବନ୍ଧା ହୁଏ। ତ ସେଥିପାଇଁ ଏଠି ବାଲକୁନିରେ ନ ରଖି ଗଛ ସବୁ ମୁଁ ଏଠି ସିଡ଼ି ପାଖରେ ରଖିଛି, ଯେହେତୁ ମାଙ୍କଡ଼ମାନେ ଭିତରକୁ ଆସିପାରିବେନି ବୋଲି। ତ ସବୁ ମନି ପ୍ଲାଣ୍ଟକୁ ସାଇଜରେ ବନ୍ଧାବନ୍ଧି କରିସାରିଲା ପରେ ସବୁରେ ପାଣି ଦେଇ ଦେଇଥିଲି। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା।